ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ସଭାଗୃହଠାରେ ଜନ ଅଭିଯୋଗ ଶୁଣାଣି ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 29ଟି ଅଭିଯୋଗ ମଧ୍ୟରୁ 12ଟି ସାମୂହିକ, 19ଟି ବ୍ୟକ୍ତିଗତରେ ଲଇକେରାରେ ଥିବା ନିଦାନ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା, କିର୍ମିରା ସରକାରୀ ଜମିରେ ବୃକ୍ଷରୋପଣ କରିବା, ବିଡ଼ମାଲ ଗାଧୁଆ କଣ୍ଟାରେ ସୋଲାର ଲାଇଟ୍ ଲଗାଇବା, କିର୍ମିରା ବଟକଟାର ହିଡ଼ରେ ପଙ୍କ ଥିବା, ଭାଲୁପତ୍ରା ଗାଁରେ ଧାନ କିଣା ଏସ୍ଏଚ୍ଜି ସଂଘକୁ ନଦେଇ ସେବା ସମବାୟ କେନ୍ଦ୍ରକୁ ଅନୁମତି ଦେବା, ବ୍ୟକ୍ତିଗତରେ ବିଦ୍ୟୁତ୍ ସଂଯୋଗ, ଜମି ବିବାଦ, ଭତ୍ତା, ପେନ୍ସନ୍, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଇତ୍ୟାଦି। ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଆଇଏସ୍ଏସ୍ ପ୍ରୋବେସନର ସର୍ବାନନ୍ଦ ସିଂ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ବିଡ଼ିଓ ଡକ୍ଟର ଜଗଦୀଶ ମହାନନ୍ଦ, ଲଇକେରା ଥାନା ଅଧିକାରୀ ଦିଲୀପ କୁମାର ବେହେରା, କିର୍ମିରା ସ୍ୱାସ୍ଥ୍ୟ ଅଧିକାରୀ ଘନଶ୍ୟାମ ସୁରେନ ସହ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।